BDO cum EO, ଜିଲ୍ଲା ପରିଷଦ ଅନୁଗୁଳ, ଶ୍ରୀ ଲଲିତ ମୋହନ ବେହେରା ସାର୍।
ଆଉ ଦରକାର ନାହିଁ ଭାଇ, ଇଆଡ଼େ ଇଆଡ଼େ।
ଯେମିତିକି ଆପଣଙ୍କୁ କହିଲି, 7400ରୁ ପାଖ ଲକ୍ଷ 75,000 ଟଙ୍କାର ସୁଧ ଛାଡ଼ ଋଣର ଏଇ ଚେକ୍ ଗ୍ରହଣ କରନ୍ତୁ। ଏମାନେ ଗୋଟିଏ DHR ୟୁନିଟ୍ର ଅପଗ୍ରେଡେସନରେ ଏଇ ମୂଲ୍ୟକୁ ବ୍ୟବହାର କରିବେ। ଏମାନେ ପ୍ରେଗନେଣ୍ଟ ଏବଂ ଲାକ୍ଟେଟିଂ ୱୁମେନ୍, ତାଙ୍କ ସହ ଶିଶୁ ଯେଉଁମାନେ 3 ବର୍ଷରୁ 6 ବର୍ଷ ରହିଛନ୍ତି, ତାଙ୍କ ପାଇଁ ଛତୁଆ ବେଶ ପ୍ରସ୍ତୁତ କରୁଛନ୍ତି। ଆମ ପରବର୍ତ୍ତୀ SHG group, ଯାହାଙ୍କୁ 15 ଲକ୍ଷ ଟଙ୍କାର ଋଣ, ସୁଧ ଛାଡ଼ ଋଣ ମିଳୁଛି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରୁ, ହରିହରପୁର GPLF। ଏମାନେ ଲାଇଭଲିହୁଡ ସପୋର୍ଟ ଫଣ୍ଡ କେଜ୍ କଲଚର, ସମଲ ବ୍ୟାରେଜ, କଣିହାରେ।
ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କ ଆମର ଯେଉଁ ଜନକଲ୍ୟାଣକାରୀ ଯୋଜନା ସବୁ ଅଛି ଲୋକମାନଙ୍କ ସୁବିଧା ସୁଯୋଗ ପାଇଁ ଏବଂ ଖାସ କରି ପିଇବା ପାଣିର ପ୍ରକଳ୍ପ ଅନୁଗୋଳ ବ୍ଲକ ଏବଂ ବଅଁରପାଳ ବ୍ଲକର ଆମର ପାଖାପାଖି 200ରୁ ଅଧିକା ଗ୍ରାମ ପାଇଁ ପିଇବା ପାଣି ପ୍ରକଳ୍ପ ଉଦ୍ଘାଟନ ହେବ ଏବଂ ଜିଲ୍ଲାର ବିଭିନ୍ନ ଆମର ପାର୍କଠୁ ଆରମ୍ଭ କରି ନୂତନ ବସଷ୍ଟାଣ୍ଡ ଏବଂ ଜନକଲ୍ୟାଣକାରୀ ଯେଉଁ ଯୋଜନା ଗୁଡ଼ାକର ଆଜି ଉଦ୍ଘାଟନ ହେବ ଏବଂ ତାପରେ ନୂତନ ରେଳ ପ୍ରକଳ୍ପର ଉଦ୍ଘାଟନ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀମାନେ ଆଜି ଆସୁଛନ୍ତି।
ଦେଖନ୍ତୁ, କିଛି ଦିନ ତଳେ ଡିସେମ୍ବର 26ରେ ଆମର ବିଜୁ ଜନତା ଦଳ ତା'ର 25 ବର୍ଷ ପୂର୍ତ୍ତି ହିସାବରେ ପାଳନ କରିଥିଲୁ। ତା ପରଠୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବାହାରିଛନ୍ତି ଆଗକୁ କେମିତି ଆହୁରି ଆହୁରି କାମ କରିବା ହେବ। ଅନୁଗୁଳ ଜିଲ୍ଲା ସେଥିରେ ଆମର ଦ୍ୱିତୀୟ ହିସାବରେ ପଡ଼ିଛି। ପ୍ରଥମେ ବାଲେଶ୍ୱର ଯାଇଥିଲେ, ତାପରେ ସେ ଅନୁଗୁଳ ଆସିଥିଲେ। ଅନୁଗୁଳରେ ସେ ଆଜି 1800 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଆମର ଚାରିଟି ପାଞ୍ଚଟି ଯାକ କନଷ୍ଟିଚୁଏନ୍ସିକୁ ନେଇ ସେ ଆଜି ଅନୁଦାନ ଦେଇଛନ୍ତି, କେତେ ଗୁଡ଼ାକ ଉଦ୍ଘାଟନ କରିଛନ୍ତି, କେତେ ଗୁଡ଼ାକ ଭୂମି ପୂଜନ କରିଛନ୍ତି। ଏବଂ ଆପଣମାନେ ଜାଣି ଖୁସି ହେବେ, ଯେଉଁଟାକୁ ସିଏ ବେଶୀ ଅଗ୍ରାଧିକାର ଦେଇଛନ୍ତି ସେଇଟା ହେଲା ପାନୀୟ ଜଳ। ପାନୀୟ ଜଳ ହିସାବରେ କିଛି ଦିନ ତଳେ ଆଠମଲ୍ଲିକରେ ସେ ଦୁଇଟି ଯାକ ବ୍ଲକରେ କେମିତି ମହାନଦୀର ଜଳ ଆସି ତାଙ୍କ ପ୍ରତି ଗାଁ ଗାଁରେ ପହଞ୍ଚିବ, ସେଥିପାଇଁ ଯୋଜନା କରିଥିଲେ ଏବଂ ତା'ର ଟେଣ୍ଡର ପ୍ରକ୍ରିୟା ସାରି ତାକୁ ମଧ୍ୟ ଉଦ୍ଘାଟନ କରିସାରିଥିଲେ। ଆଜି ଅନୁଗୁଳ ଆମର ପର୍ଟିକୁଲାର ଅନୁଗୁଳ ସବ୍ ଡିଭିଜନର ବଅଁରପାଳ ଏବଂ ତାଳଚେରର କିଛି ଅଞ୍ଚଳ କେମିତି ପାଣି ପାଇବ, ସେଥିପାଇଁ ସେଇ ମହାନଦୀର ଜଳ ଏଠି ଆସି ପହଞ୍ଚିବ, ଘରେ ଘରେ ପହଞ୍ଚିବ, ମଧୁର ଜଳ ପହଞ୍ଚିବ। ଏବଂ ପ୍ରୋଜେକ୍ଟ ହିସାବରେ ସେଇ ଦୁଇଟି ବଡ଼ ପ୍ରୋଜେକ୍ଟ ଏବଂ ଛୋଟ ଛୋଟ ପ୍ରୋଜେକ୍ଟ ବହୁତ କରିଛନ୍ତି। ସ୍ୱାସ୍ଥ୍ୟ ମଧ୍ୟ ହିସାବରେ ଦେଇଛନ୍ତି, ଆମର ଶିକ୍ଷା ପାଇଁ ମଧ୍ୟ ଅନୁଦାନ ଦେଇଛନ୍ତି। ତେଣୁ ଏଇଭଳିଆ ପ୍ରକଳ୍ପ ଚାଲିଛି। ସବୁଠାରୁ ବଡ଼ କଥା ହେଲା, ସିଏ ଆମର ନାରୀ ଉନ୍ନତି ପାଇଁ ସବୁବେଳେ ଚିନ୍ତିତ ଥାନ୍ତି। SHG ଭଉଣୀମାନଙ୍କୁ, ମାଆମାନଙ୍କୁ ସିଏ ଯେଉଁ ପ୍ରକାର ଉନ୍ନତ ଧରଣର କାର୍ଯ୍ୟକ୍ରମ କରିବା ପାଇଁ ତାଙ୍କୁ 3 ଲକ୍ଷ ଟଙ୍କାରୁ 5 ଲକ୍ଷ ପର୍ଯ୍ୟନ୍ତ ଋଣ ୱିଦାଉଟ୍ ସୁଧ ଦେବା ପାଇଁ ଯେଉଁ ଯୋଜନା କରିଛନ୍ତି, ଆଜି ମଧ୍ୟ କିଛି 242 କୋଟି ଟଙ୍କାର ଅନୁଦାନ ସ୍ୱରୂପ, ସେ କହିଲେ ଅତ୍ୟୁକ୍ତି ହେବ ନାହିଁ, 242 କୋଟି ଟଙ୍କାର ଲୋନ୍ ମଧ୍ୟ ବାଣ୍ଟିଲେ। SHG ଭଉଣୀମାନେ ମଧ୍ୟ ତାକୁ ଗ୍ରହଣ କଲେ। ଏଇଭଳି ଭଲ ଭଲ କାର୍ଯ୍ୟକ୍ରମ ସବୁ ନେଇଛନ୍ତି। ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିଛନ୍ତି ଯେ ପ୍ରତି ଜିଲ୍ଲାର ପ୍ରତିଟି ଦୁଃଖ ଯେଉଁ ପ୍ରକାର ଆମେମାନେ ଉପଲବ୍ଧି କରୁଛୁ, ତାକୁ କେମିତି ଲାଘବ ହେବ। ସେ ତ ଜାଣିଛନ୍ତି, ଜଣେ ଶୃଙ୍ଖଳିତ ଲୋକ। ତେଣୁ ତାଙ୍କ ପାଖରେ ଖାଲି ଖବର ପହଞ୍ଚିଲେ, ଏଇ ଜାଗାର ଯାହା ଖବର ପହଞ୍ଚିଲେ, ସେ ସାଙ୍ଗେ ସାଙ୍ଗେ ତା ପାଇଁ ଗୋଟେ କିଛି ଯୋଜନା କରନ୍ତି ଏବଂ ଯୋଜନାର ତାଙ୍କ ପାଖରେ କେତେବେଳେ ଅଭାବ ନଥାଏ ଏବଂ ସେ ଯୋଜନା କେମିତି କାର୍ଯ୍ୟକ୍ରମ ହେବ ସେଥିପାଇଁ ମଧ୍ୟ ସେ ଲକ୍ଷ୍ୟ ଦେଇଥାନ୍ତି। ଆଜିର କାର୍ଯ୍ୟକ୍ରମ ବହୁତ ସୁନ୍ଦର ହେଇଥିଲା। ଅନୁଗୁଳବାସୀ ସମସ୍ତେ ଆଜି ଖୁସି ଯେ ସମସ୍ତଙ୍କ ପାଇଁ ସବୁ ପ୍ରକାର କାର୍ଯ୍ୟକ୍ରମ ସେ ଆଜି ରଖିଥିଲେ।